ପୂର୍ବ ବିଜେଡି ସରକାରରେ ବ୍ୟକ୍ତି କେନ୍ଦ୍ରିକ ଭାବେ ଖର୍ଚ୍ଚ ହେଉଥିଲା ପର୍ଯ୍ୟଟନ ଟଙ୍କା। ପ୍ରଚାର ପ୍ରସାର ପାଇଁ, ପର୍ଯ୍ୟଟନର ବିକାଶ ପାଇଁ ଥିବା ଅର୍ଥର ହେଉଥିଲା ଅପବ୍ୟବହାର। ଏକଥା ଆମର ନୁହେଁ, ଏକଥା ହେଉଛି ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର। ହଁ ଦର୍ଶକ ବନ୍ଧୁ, ନାଁ ନ ନେଇ ପାଣ୍ଡିଆନଙ୍କୁ ଜୋରଦାର ଟାର୍ଗେଟ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ପୂର୍ବ ବିଜେଡି ସରକାରରେ ବ୍ୟକ୍ତି କେନ୍ଦ୍ରିକ ଭାବେ ଖର୍ଚ୍ଚ ହେଉଥିଲା ପର୍ଯ୍ୟଟନ ଟଙ୍କା। ଜଣେ ବ୍ୟକ୍ତିର ପ୍ରଚାର ପ୍ରସାର ପାଇଁ, ପର୍ଯ୍ୟଟନର ବିକାଶ ପାଇଁ ଥିବା ଅର୍ଥର ହେଉଥିଲା ଅପବ୍ୟବହାର। ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତିଙ୍କର ପ୍ରଚାର ଲାଗି ପର୍ଯ୍ୟଟନର ସମସ୍ତ ପଇସା ବଣ୍ଟା ଯାଉଥିଲା। ଏହା ସହିତ ଉପମୁଖ୍ୟମନ୍ତ୍ରୀ ଖୋଲି ଦେଇଛନ୍ତି ପୂର୍ବ ସରକାର ପର୍ଯ୍ୟଟନ ବିଭାଗରେ ଚାଲିଥିବା ମହାଘୋଟାଲାର ପୋଲ୍। ସେ କହିଛନ୍ତି ଯେ ପୂର୍ବ ବିଜେଡି ସରକାରରେ ଶାଗ ମାଛ ଦରରେ ବହୁ ଟୁରିଜିମ୍ ସାଇଟ୍ ଦଳୀୟ କର୍ମୀଙ୍କୁ ଲିଜ୍ରେ ଦିଆଯାଇଥିଲା। କାହାକୁ 40 ବର୍ଷ ତ ଆଉ କାହାକୁ 80 ବର୍ଷ ପାଇଁ ଦିଆଯାଇଛି ଲିଜ୍, ଯାହାଦ୍ୱାରା ଆଇନଗତ ଅସୁବିଧା ଉପୁଜିଛି। ଏବେ ବି ଅନେକ ପ୍ରାଇମ୍ ଲୋକେସନ୍ ଅଛି, ଯେଉଁ ଜାଗାଗୁଡ଼ିକୁ
ଓଡ଼ିଶା ଜର୍ନାଲ, ଆପଣଙ୍କ ଖବର, ଆପଣଙ୍କ ସ୍ୱର। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।